ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଯୌନ ଉତ୍ପୀଡ଼ନ ନିବାରଣ ସଚେତନତା କାର୍ଯ୍ୟକ୍ରମ। କଟକ ଦେଉଳ ସାହିସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇକ୍ୟୁଏସି ଦ୍ୱାରା ଯୌନ ଉତ୍ପୀଡ଼ନ ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସମାଜ ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ସଖୀର ମୁଖ୍ୟ ପାର୍ବତୀ ନାୟକ, ଶିଶୁ ସମାଜ ମଙ୍ଗଳ ସଂସ୍କାର ସେକ୍ରେଟାରୀ ଶ୍ରୀମତୀ ମିନତୀ ବିନ୍ଧାଣୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ, ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ମୁଖ୍ୟ ଅଧ୍ୟାପିକା ଅନିମା ମହାପ୍ରଶସ୍ତ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ। ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ ମହିଳାମାନେ ନିଜ ଅଧିକାର ପ୍ରତି ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶୁଭଶ୍ରୀ ଦାସ ଯୌନ ଉତ୍ପାଟନର କାରଣ ଓ ନ୍ୟାୟିକ ନିରାକରଣ ବିଷୟରେ କହିଥିଲେ। ମୁଖ୍ୟ ବକ୍ତା ପାର୍ବତୀ ନାୟକ ନିଜ ଅଭିଭାଷଣରେ ସଖୀର କାର୍ଯ୍ୟ, ମହିଳା ଆତ୍ମରକ୍ଷା ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ମିନତୀ ବିନ୍ଧାଣୀ ନିଜ ଅଭିଭାଷଣରେ ଝିଅମାନେ ସାହସୀ ହେବା ସହିତ ଆଇନର ସହାୟତା ନେବା ଉଦ୍ଦେଶ୍ୟରେ ନିଜର ମତ ରଖିଥିଲେ। ପ୍ରଶାସନିକ ଅଧିକାରୀ ଡକ୍ଟର ସରୋଜ କୁମାର ଦାସ ନିଜ ଅଭିଭାଷଣରେ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ କମିଟିର ଆଭିମୁଖ୍ୟ ବିଷୟରେ କହିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟ ଅଧ୍ୟାପିକା ଅନିମା ମହାପ୍ରଶସ୍ତ, ଡକ୍ଟର ଅକ୍ଷୟ କୁମାର ନାୟକ, ଅଧ୍ୟାପିକା ସସ୍ମିତା ରାଉତ, କ୍ଲର୍କ ଦେବେନ୍ଦ୍ର କୁମାର ବେହେରା ଓ ଛାତ୍ରୀ ସିଦ୍ଧି ଶତପଥୀ, ଶୁଭଶ୍ରୀ ସାହୁ, ରୀତାଞ୍ଜଳି ବେହେରା, ଅର୍ପିତା ରାଉତ। ଶେଷରେ ଡକ୍ଟର ଅକ୍ଷୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଡିଗ୍ରୀ ମହାବିଦ୍ୟାଳୟର ଇକୋନୋମିକ୍ସ ବିଭାଗର ଅଧ୍ୟାପିକା ଅନିମା ମହାପ୍ରଶସ୍ତ, ଯିଏକି ଆଇସିସିର ଚେୟାରପର୍ସନ ହିସାବରେ ଇଲେକ୍ଟେଡ୍ ହେଇଛି as a senior most lecturer in our college.
ଜଣେ ମା ଭାବରେ ଆପଣ ମ୍ୟାଡ଼ାମ ବା ଶିକ୍ଷୟିତ୍ରୀ, ଜଣେ ମା ବି, ଜଣେ ମହିଳା ବି, ଆଉ ଜଣେ ମହିଳା ଛାତ୍ରୀକୁ ବି ଅସଦ୍ ବ୍ୟବହାର କରାଯାଉ।
ଭକ୍ତି, କାରଣ ଏଥିରେ ଆମ ସମାଜରେ ଧୀରେ ଧୀରେ କିଛି ପରିମାଣରେ ଆମର ନାରୀମାନଙ୍କର ମଧ୍ୟ ଭୁଲ ରହିଲେ ବି ପୁରୁଷ ପ୍ରାଧାନ୍ୟତାଟା ଏପର୍ଯ୍ୟନ୍ତ ଆମ ରାଜ୍ୟ ବା ଦେଶରୁ ଯାଇନି। ପ୍ରତି ଘରୁ ଆରମ୍ଭ କରି ଏ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପୁରୁଷ ପ୍ରାଧାନ୍ୟତାଟା ଏପର୍ଯ୍ୟନ୍ତ ରହିଆସିଛି, ଯାହାଫଳରେ କି ଆମେ ଯେଉଁ ଦେଖୁଛୁ ଯେ ଘରେ ପୁଅ ନହେଲେ ମୁଖାଗ୍ନି ଦେଇପାରିବନି ବା ପୁତ୍ର ସନ୍ତାନଟିଏ ଦରକାର ବା ପୁତ୍ରର ସମ୍ପତ୍ତିରେ ଏପର୍ଯ୍ୟନ୍ତ ବି ଅଧିକ ଅଧିକାର ଅଛି। ଝିଅଟି ବିବାହ କଲା ମାନେ ସିଏ ଚାଲିଗଲା, ତାର କାର୍ଯ୍ୟ, ତା ପାଇଁ ଆଉ ଆମର କିଛି କାମ ନାହିଁ ବା ସେ ତାକୁ ଆଉ କୌଣସି ଅଧିକାର ନାହିଁ ଘରେ। ଆମର ପୁରାଣ ଯୁଗରୁ ମଧ୍ୟ ନାରୀ ଯେଉଁ କୁହନ୍ତି ଦେଲା ନାରୀ ହେଲା ପରି, ଏଇଭଳି ଗୋଟେ ଭାବ ରହିଆସିଛି। ତାହା ସମାଜର ବ୍ୟବସ୍ଥାଟା ହିଁ ମୁଖ୍ୟତଃ ବହୁ ପରିମାଣରେ ଦାୟୀ।
ଏ ସମାଜର
ତାପରେ ହେଲା, କିନ୍ତୁ ସେ ଯେହେତୁ ବହୁ ବାର ବାର ଆମ ମିଡ଼ିଆରେ ଏରେ ସମସ୍ତଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ଉପରେ କାର୍ଯ୍ୟକ୍ରମ ନିଆଯାଏ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁକରି କିଛି ପରିମାଣରେ ଆମେ ସମସ୍ତେ ମଧ୍ୟ ଦାୟୀ। ଆମର
ପ୍ରିନ୍ସିପାଲ।
ସମସ୍ତଙ୍କର, ପ୍ରିନ୍ସିପାଲଙ୍କର ଥିଲା ତାଙ୍କ କଲେଜ ତ ପ୍ରିନ୍ସିପାଲଙ୍କର ମୁଖ୍ୟ।
ଚନ୍ଦ୍ରମୋହନ ସ୍ୱାଇଁ, ଅଧ୍ୟକ୍ଷ, ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ, କଟକ। ନା, ନିଶ୍ଚିତ ଭାବେ ତାର ସଫଳତା ଆସିବ। ବିଶେଷ କରି ଆଜି ମୁଁ ଆପଣମାନଙ୍କ ନିକଟରେ ଅବଗତ କରିବାକୁ ଚାହୁଁଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ପତ୍ର ଆସିଛି ସବୁ କଲେଜମାନଙ୍କ ପାଇଁ। ଏ ସଂକ୍ରାନ୍ତରେ ଆଜି ଏକ କର୍ମଶାଳା ବା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୋ କଲେଜରେ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ସେଥିରେ ବିଶେଷ ବିଶେଷ ଅତିଥିମାନଙ୍କୁ ମୁଁ ଆମନ୍ତ୍ରିତ କରିଛି। ଶୁଭଶ୍ରୀ ଦାସ ଅଛନ୍ତି, ମିନତୀ ବିନ୍ଧାଣୀ ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି। ଏମାନଙ୍କୁ ଡାକିକି ମୁଁ କଲେଜର ସମସ୍ତ ଝିଅମାନଙ୍କୁ ଏକାଠି କରି ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଯେ ପ୍ରକୃତରେ କର୍ମକ୍ଷେତ୍ରରେ ହେଉ କିମ୍ବା ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ଭିତରେ ହେଉ, ଗୋଟେ ଝିଅଟି କିଭଳି ଭାବେ ସୁରକ୍ଷିତ ରହିବ, କିମ୍ବା ପ୍ରତି ଅଭିଭାବକମାନଙ୍କର ଗୋଟେ ଆଶଙ୍କା ଥାଏ ଝିଅଟିକୁ କଲେଜରେ ପଠାଇବା, ମାନଙ୍କୁ ବୁଝେଇବା ପାଇଁକି ସହଜ, ଯେଉଁ ଆଜିକାଲି ପରିବେଶ ଭିତରେ ସବୁ ଘଟଣା ଘଟୁଛି ତାକୁ କିଭଳି ଭାବେ ଦୂରୀଭୂତ କରାଯିବ, ଏଇଭଳି ସଚେତନ କାର୍ଯ୍ୟ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ କାର୍ଯ୍ୟକ୍ରମ କରିବୁ।
ପୁରୁଷ ଶିକ୍ଷକ।
ସାର୍, ଠିକ୍, ଆପଣ ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ସବୁବେଳେ ପାଇଁ ଗୋଟେ ମଣିଷ ବଡ଼ ହେବା ପାଇଁ କି ତିନି ଜଣଙ୍କର ଆଶ୍ରୟ ଦରକାର, ବାପା, ମା ଏବଂ ଶିକ୍ଷକ। ଯାହାର ଆଶୀର୍ବାଦ ଏଇ ତିନି, ମାନେ ଏଇ ତିନି ଜଣଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ସେ ପିଲାଟି ନିଶ୍ଚିତ ବଡ଼ ହୁଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।